ଭଗବାନ ଗଣେଶଙ୍କ ଅଦ୍ଭୁତ ମୂର୍ତ୍ତି, ଯାହା 3000 ଫୁଟରେ ଗୋଟେ ପାହାଡ଼ ଉପରେ ବଡ଼ ରହସ୍ୟରେ ରହିଅଛି। ଏହି ମୂର୍ତ୍ତିକୁ ଏତେ ଉଚ୍ଚ ସ୍ଥାନରେ କିଏ ରଖିଛି, ଆଜି ପର୍ଯ୍ୟନ୍ତ କିଏ ବି ଜାଣିନାହାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଏହି ଗଣେଶ ମୂର୍ତ୍ତିକୁ ନେଇ ପୌରାଣିକ ମାନ୍ୟତା ପ୍ରଚଳିତ ଅଛି, ଯାହା ସବୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଇଭଳି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ ଜାଣିବା ପାଇଁ ଯଦି ଆପଣ ଆମ ସହିତ ଏପର୍ଯ୍ୟନ୍ତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନ ଗଣେଶଙ୍କ ଏହି ମୂର୍ତ୍ତିଟି ଛତିଶଗଡ଼ର ରାଜଧାନୀ ରାୟପୁର ଠାରୁ 385 କିଲୋମିଟର ଦୂର ଆଉ ଦକ୍ଷିଣ ବସ୍ତର ଜିଲ୍ଲାର ମୁଖ୍ୟାଳୟ ଦନ୍ତେୱାଡ଼ା ଠାରୁ 24 କିଲୋମିଟର ଦୂର ବେଲାଡିଲା ପାହାଡ଼ ଉପରେ ଅବସ୍ଥିତ ଢୋଲକଲ ଗଣେଶ। ଗଣପତିଙ୍କ ଏହି ପ୍ରତିମାରେ ଉପର ଡାହାଣ ହାତରେ ଫାର୍ସା, ଉପର ବାମ ହାତରେ ଭାଙ୍ଗି ଯାଇଥିବା ଗୋଟିଏ ଦାନ୍ତ, ତଳର ଡାହାଣ ହାତଟି ଅଭୟ ମୁଦ୍ରାରେ ଅଛି ଆଉ ତଳ ବାମ ହାତରେ ମୋଦକ ଧାରଣ କରି ଆୟୁଧ ରୂପରେ ବସିଛନ୍ତି। ଏଇଭଳି ପ୍ରତିମା ବସ୍ତର ଜିଲ୍ଲାର ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଫ୍ରେଣ୍ଡସ୍, ଆପଣ ସବୁବେଳେ ଶୁଣିଥିବେ ଗଣେଶଙ୍କ ଆରତି ହେଲା ବେଳେ ଏକ ଦନ୍ତ ଦୟାବନ୍ତ ଯେମିତି ଶବ୍ଦର ପ୍ରୟୋଗ ହୋଇଥାଏ। ଭଗବାନ ଗଣେଶଙ୍କୁ ଏକ ଦନ୍ତ କହିବା ପଛରେ ବି କିଛି ରହସ୍ୟ ରହିଅଛି, ଯାହା ଏହି ପାହାଡ଼ର ଶିଖରରେ ଅବସ୍ଥିତ। ଢୋଲକଲ ଗଣେଶଙ୍କ ପାଖକୁ ପହଞ୍ଚିବାକୁ ହେଲେ 8 କିଲୋମିଟର ଟ୍ରାକିଂ କରି ଜଙ୍ଗଲକୁ ପାର କରି ଏହି ପର୍ବତ ଶିଖରରେ ପହଞ୍ଚିବାକୁ ପଡ଼ିଥାଏ, ଯେଉଁଠି ଆପଣଙ୍କୁ ଦେଖା ଦେଇଥାନ୍ତି ଢୋଲକଲ ଗଣେଶ, ଯାହାଙ୍କ ପ୍ରତିମା ଅଦ୍ଭୁତ ଅଟେ। ଶ୍ରୀ ଗଣେଶଙ୍କ ମୂର୍ତ୍ତି ଦେଖିବା ପରେ ଭକ୍ତମାନଙ୍କ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ମୂର୍ତ୍ତି ପାଖରେ ଠିଆ ହୋଇ ଯଦି ଚାରିଦିଗକୁ ଦେଖିବେ, ତାହେଲେ ପାହାଡ଼, ଜଙ୍ଗଲ ଆଉ ଭୟଙ୍କର ଗହୀର ଦେଖାଦେଇଥାଏ। ଏହି ପ୍ରତିମା କେବେ ଆଉ କେମିତି ଏଠାକୁ ଆସିଲା, କାହାକୁ ବି ଜଣା ନାହିଁ। କିନ୍ତୁ ଅନୁମାନ ଅନୁସାରେ ଦଶମ ଶତାବ୍ଦୀରେ ଏହି ଜାଗାରେ ସ୍ଥାପିତ କରାଯାଇଥିଲା। ସେହି ସମୟରେ ଏଠି ନାଗବଂଶ ରାଜାଙ୍କ ଶାସନ ଥିଲା। ଭଗବାନ ଗଣେଶଙ୍କ ପେଟରେ ଗୋଟେ ନାଗସାପର ଚିହ୍ନ ଦେଖିପାରିବେ। କୁହାଯାଏ, ମୂର୍ତ୍ତି ନିର୍ମାଣ କରିବା ସମୟରେ ନାଗବଂଶୀମାନେ ଏହି ଚିହ୍ନକୁ ଆଙ୍କିଥିଲେ। ଚାଲନ୍ତୁ ଏବେ ଜାଣିବା ଏକ ଦନ୍ତ ଦୟାବନ୍ତର ଶବ୍ଦକୁ ଆରତି କରିବା ସମୟରେ କାହିଁକି ଉଚ୍ଚାରଣ କରାଯାଉଛି। ଏହା ସେହି ସ୍ଥାନ ଅଟେ ଯେଉଁଠି ଭଗବାନ ପରଶୁରାମଙ୍କ ଫାର୍ସାରେ କଟି ଭଗବାନ ଗଣେଶଙ୍କ ଦାନ୍ତ ପଡ଼ିଥିଲା। ଏହା ଉପରେ ବି ଗୋଟେ ପୌରାଣିକ ମାନ୍ୟତା ପ୍ରଚଳିତ ଅଛି। ଥରେ ଭଗବାନ ପରଶୁରାମ କୈଳାସ ପର୍ବତ ଉପରେ ଭଗବାନ ଶଙ୍କରଙ୍କ ସହ ମିଶିବାକୁ ଯାଇଥିଲେ। ସେଠି ଭଗବାନ ଗଣେଶ ମାତା ପାର୍ବତୀ ଆଉ ଭଗବାନ ଶଙ୍କରଙ୍କ ପାଇଁ ଦ୍ୱାର ପାଖରେ ଜଗୁଥିଲେ। ଯେତେବେଳେ ଭଗବାନ ପରଶୁରାମ ଜିଦ୍ଦି କରିଲେ ଶଙ୍କର ଭଗବାନଙ୍କ ସହ ମିଶିବାକୁ, ଭଗବାନ ଗଣେଶ ତାଙ୍କ ଶୁଣ୍ଢରେ ପରଶୁରାମଙ୍କୁ ଗୁରେଇ ତିନି ଲୋକରେ ବୁଲେଇ ଭୂଲୋକକୁ ନେଇ ଆସିଥିଲେ ଆଉ ଭୂଲୋକରେ ଭଗବାନ ପରଶୁରାମଙ୍କୁ ଗୋଟେ ପାହାଡ଼ ଉପରେ ଫୋପାଡ଼ି ଦେଲେ। ପରଶୁରାମ କ୍ରୋଧରେ ଆସି ଭଗବାନ ଗଣେଶଙ୍କ ଉପରକୁ ଫାର୍ସାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଭଗବାନ ଗଣେଶଙ୍କ ଗୋଟେ ଦାନ୍ତ କଟିଯାଇ ଏହି ପାହାଡ଼ ଉପରେ ପଡ଼ିଥିଲା। ଏହି ଘଟଣାକୁ ଚିରସ୍ଥାୟୀ ବନାଇବା ପାଇଁ ନାଗବଂଶୀ ରାଜା ଭଗବାନ ଗଣେଶଙ୍କ ପ୍ରତିମା ସ୍ଥାପନ କରିଥିଲେ। ଫ୍ରେଣ୍ଡସ୍, ଭଗବାନ ଗଣେଶଙ୍କ ଏହି ପ୍ରତିମାଟି ଅଦ୍ଭୁତ ଅଟେ। ଏଠି ପହଞ୍ଚି ଗଣପତିଙ୍କ ଦର୍ଶନ ପାଇବା ପାଇଁ ଆପଣଙ୍କୁ 3 ଘଣ୍ଟାରୁ 4 ଘଣ୍ଟା ଚାଲି ଚାଲି ପାହାଡ଼ିଆ ରାସ୍ତା ଦେଇ ଉପରକୁ ଆସିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଏଠି ଆସି ଢୋଲକଲ ଗଣେଶଙ୍କ ପ୍ରତିମା ଦେଖିଲା ପରେ ସବୁ କଷ୍ଟ ଦୂର ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଢୋଲକଲ ଗଣେଶଙ୍କ ଆଶ୍ଚର୍ଯ୍ୟଜନକ ରହସ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ ସେୟାର କରିନିଅନ୍ତୁ। ଯଦି ଆପଣ ଆମ ସହ ଯୋଡ଼ି ନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ। ମୁଁ ଆପଣଙ୍କ ସାଙ୍ଗ ଶେଖର ବହୁତ ଜଲ୍ଦି ଆଣିବାକୁ ଯାଉଛି ଏମିତି ହିଁ ଆଉ ଗୋଟେ ରହସ୍ୟମୟ ଭିଡ଼ିଓ।